ଜଗତସିଂହପୁର ସହରାଞ୍ଚଳ ମୁସଲିମ କମ୍ୟୁନିଟି ପକ୍ଷରୁ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁସଲିମ କମ୍ୟୁନିଟି ପକ୍ଷରୁ କୋର୍ଟ ଛକସ୍ଥିତ ପୀରବାବାଙ୍କ ପୀଠରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ମୁସଲିମ କମ୍ୟୁନିଟି ପକ୍ଷରୁ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟ ଫାଟକ ନିକଟରେ ଚାରା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଓ ଏସ୍ପି ରାହୁଲ ପିଆର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାରା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଜଣେ କର୍କଟ ପୀଡ଼ିତ ରୋଗୀଙ୍କର ଚିକିତ୍ସା ନିମନ୍ତେ କମ୍ୟୁନିଟି ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ପୋପେଟ ମହମ୍ମଦଙ୍କ ଜୟନ୍ତୀ ଅବସରରେ ଚାରା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀରେ ଏଭଳି ଏକ ମହତ କାର୍ଯ୍ୟ କରାଯାଇଥିବାରୁ ମୁସଲିମ କମ୍ୟୁନିଟି ସମସ୍ତ କର୍ମକର୍ତ୍ତାଙ୍କୁ ବିଧାୟକ ଓ ଏସ୍ପି ପ୍ରଶଂସା କରିବା ସହିତ ଜଗତସିଂହପୁର ଜିଲ୍ଲା ଏକ ଭାଇଚାରାର ଜିଲ୍ଲା, ଏଠାରେ ହିନ୍ଦୁ ମୁସଲିମ ଏକାଠି ହୋଇ ସମସ୍ତ ପର୍ବ ପାଳନ କରିଥାନ୍ତି। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକାଠି ହୋଇ ସମସ୍ତ ପର୍ବକୁ ଭାଇଚାରା ମଧ୍ୟରେ ପାଳନ କରିଥାନ୍ତି। ଆମେ ସମସ୍ତେ ଭାରତୀୟ, ସମସ୍ତେ ଏକାଠି ହୋଇ କାର୍ଯ୍ୟ କଲେ ଭାରତବର୍ଷର ଅଗ୍ରଗତି ହୋଇପାରିବ ବୋଲି ମୌଲବୀ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅମିନୁସ୍ ସାଜଦିନ, ଏସ୍ କେ ରିୟାଜ ଉଦ୍ଦିନ, ଶେଖ ମୋତି, ଏସ୍ କେ ସୈଫ ଅଲି, ଏସ୍ କେ ସକିଲ, ଏସ୍ କେ ବାବୁ, ମିର୍ଜା ୟାକୁବ ବେଗ ପ୍ରମୁଖ ଉପସ୍ଥିତ ରହି ବୃକ୍ଷଚାରା ବଣ୍ଟନରେ ସହଯୋଗ କରିଥିଲେ। ବୃକ୍ଷ ଅଭାବରୁ ପରିବେଶ ପ୍ରଦୂଷଣ ହେବା ସହିତ ଗ୍ଲୋବାଲ ୱାର୍ମିଂ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ଏହାକୁ ରୋକିବା ପାଇଁ ଏକମାତ୍ର ଉପାୟ ହେଉଛି ବୃକ୍ଷରୋପଣ କରିବା। ଏଭଳି ଏକ ଚିନ୍ତାଧାରା ନେଇ ମହାପୁରୁଷଙ୍କ ଜୟନ୍ତୀ ଦିବସରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି କମ୍ୟୁନିଟିର ସଦସ୍ୟମାନେ ପ୍ରକାଶ କରିଥିଲେ।
मेरा नाम सैयद शहाबुद्दीन सखाफी, मुदर्रिस, मदरसा हबीबिया, हबीब नगर, पठान मोहल्ला।
आज जो पर्व पालन कर रहे हैं, किस तरह पालन कर रहे हैं?
अल्हम्दुलिल्लाह, आज जो है ये जश्न, ये सरकार दो आलम सल्लल्लाहु अलैहि वसल्लम की विलादत का जश्न है। सारे लोग, हम लोग इकट्ठा होकर विलादत मुस्तफ़ा सल्लल्लाहु अलैहि वसल्लम मना रहे हैं और सारे आलम इस्लाम को, सारी दुनिया के लोगों को सरकार दो आलम सल्लल्लाहु अलैहि वसल्लम की विलादत मुबारक हो। और तमाम हमारे हिंदुस्तान में सारे लोग एक साथ रहें, कंधे से कंधा मिलाकर ज़िंदगी गुजर बसर करें।
जो दिखा जा रहा है कि आज जो पालन कर हिंदू मुस्लिम, हाँ, परिचय दीजिए।
ମୌଲାନା ତାଜୁଦ୍ଦିନ କାଦରୀ ରିଜଭି। ଆଜି ଆମର ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ପାଳନ କରାଯାଉଛି ବହୁ ଆଡ଼ମ୍ବର ସହ। ଜଗତସିଂହପୁରର ବହୁତ ପୁରୋହିତମାନେ ଯେଉଁ ଆମ ପାଖରେ ଠିଆ ହେଇଛନ୍ତି ଏବଂ ଜଗତସିଂହପୁର ସହରର ବାସିନ୍ଦା ମାନେ ଏବଂ ଜଗତସିଂହପୁର ଅଞ୍ଚଳର ଏ ପାଖପାଖ ଅଞ୍ଚଳର ବହୁତ ଗ୍ରାମ୍ୟବାସୀମାନେ ଆଜି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଉପଲକ୍ଷେ ଇଦ୍ ମିଲାଦୁନ୍ ନବୀର ଶୋଭାଯାତ୍ରା ଏଠି ବାହାରିଛି ବୁଲନ୍ଦ ସଭା ଆସ୍ଥାନ ପାଖରୁ।
ମହମ୍ମଦଙ୍କର ଜନ୍ମଦିନ ଆଜି। ଏହି ଅବସରରେ ମୋର ଜଗତସିଂହପୁର ଅଞ୍ଚଳର ମୁସଲିମ ସମ୍ପ୍ରଦାୟର ଭାଇମାନେ ଆଜି ବିଭିନ୍ନ ଜାଗାରେ ମୁଁ 8ଟା ବେଳଠାରୁ ବୁଲୁଛି, ଶୋଭାଯାତ୍ରା ଚାଲିଛି। ଆଜି ମୋର ଭାଇମାନେ ଜଗତସିଂହପୁର ସଦର ମହକୁମାର ଆଜି ଏକ ଅନନ୍ୟ ପରମ୍ପରା ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ବର୍ଷ ଚାରା ରୋପଣ କରନ୍ତି ଏବଂ ତା ସହିତ ଜଣେ କ୍ୟାନ୍ସର ପେସେଣ୍ଟଙ୍କୁ ମଧ୍ୟ ଆର୍ଥିକ ସହଯୋଗ କଲେ। ଏ କ୍ଷେତ୍ରରେ ମୋର ଭାଇମାନେ ଯେତେ ତାଙ୍କର ପ୍ରଶଂସା କଲେ କମ୍ ହେବ। ଆମର ଏ ଭାଇଚାରାର ସହର, ଏଠି କୌଣସି ଭେଦଭାବ ନଥାଏ, ଆମେ ସମସ୍ତେ ମିଳିମିଶିକି ଚଳୁ। ସମସ୍ତଙ୍କ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତି। ଦୀର୍ଘ ବର୍ଷ ଧରି ଆମର ସୁସମ୍ପର୍କ ରହିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ସମ୍ପର୍କ ଆହୁରି ସୁଦୃଢ଼ ହେବ। ତେଣୁ ମୋର ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଆଜି ଅନେକ ଅନେକ ଶୁଭେଚ୍ଛା ଏବଂ ଆଜି ମୁଁ ପ୍ରାର୍ଥନା କରିବି।
ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।